ସହର ବିକାଶନେ ନୂଆ ମାଇଲଖୁମା, ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର। ରାଜ୍ୟ ସରକାରଙ୍କର ଜାଗା ମିଶନ୍ ସହରର ଗରିବ ଲୁକଙ୍କୁ ସଶକ୍ତ କରୁଛେ। ଜାଗା ମିଶନ୍ ଉଧେ ପହେଲା ଖେପେ ବସ୍ତି ବାସିନ୍ଦାଙ୍କୁ ମିଲିଛେ ଭୂମି ପ୍ରମାଣପତ୍ର। ପହେଲା ଖେପେ ରାଉରକେଲାର ୪୭୪୭ ଜଣଙ୍କୁ ଦିଆଗଲା ପାରଚା ପଟ୍ଟା, ଯେନ୍ଥିର୍ଲାଗି ହଜାର ହଜାର ଲୋକଙ୍କର ଭିଡ଼ ହେଇଥିଲା। ରାଉରକେଲାର ବସ୍ତି ବାସିନ୍ଦାଙ୍କୁ ମିଲିଛେ ଭୂମି ଅଧିକାର। ସରକାରୀ ଜମିନରେ ରହୁଥିବାର ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନନେ ମିଲିଛେ ଜମି ଅଧିକାର। 5T ଆଧାରନେ ହେଉଥିବାର ବିକାଶମୂଳକ କାମ ଲାଗି ସାଧାରଣ ଲୋକଙ୍କର ଉନ୍ନତି ହେଇଛେ। ବିର୍ସା ମୁଣ୍ଡା ଷ୍ଟାଡିୟମନେ ହେଇଥିବାର ଇ କାର୍ଯ୍ୟକ୍ରମନେ ଭର୍ଚୁଆଲନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରଚା ପଟ୍ଟା ବାଣ୍ଟିଥିଲେ।
ଆଗ ଝୁପୁଡ଼ି ଘର ଥିଲୁ।
ପଟ୍ଟା ନେଇ ନଥିଲା?
ନାଇଁ।
ଏବେ ମିଲଲା?
ହଁ।
ଏବେ ମିଲଲା, ତୋର କେନ୍ତା ଲାଗୁଛେ?
ଭଲ ଲାଗୁଛି, ତାହାକୁ ଧନ୍ୟବାଦ ଦଉଛୁ।
ଆଗରୁ ପଟ୍ଟା ନଥିଲା, ଏବେ ପଟ୍ଟା ମିଳିଲା। ଆଉ ଡର ଭୟ ନାହିଁ, କେହି ଉଠେଇବାକୁ ହଟେଇବାକୁ କେହି ଆଉ ସାହସ କରିବେନି। ସେଇଥିପାଇଁ ଆମେ ନବୀନ ସରକାରକୁ ଧନ୍ୟବାଦ ଜଣାଉଛୁ।
ଆମେ ନୂଆ ବଜାର 21 ନମ୍ବରରେ ଅଛୁ।
ଆଚ୍ଛା, ଏନୁ କାଣା ମିଲଲା ତୁମକୁ?
ଭୂମି ଦେଲେ, ସବୁ ଦେଲେ, ଭୂମି ଦେଲେ, ତାଙ୍କର ଦୟା ହେଲା, ଆମକୁ ସବୁଦିନ ପାଇଁ ସୁବିଧା କଲେ।
କେନ୍ତା ଲାଗୁଛେ?
ଅସୁବିଧା ଥିଲୁ, ଏଇଟା ଗଲା ଅଚିନ୍ତା ରହିମୁ ନା।
ଲାଗୁଛି ଏଇଟା ନୂଆ ଜନ୍ମ ନେଲା ଭଳିଆ ଭଲ ଲାଗୁଛି। ଆଉ ଖୁସିର କଥା, ଆଉ ଆମର ନଥିଲା ପଟ୍ଟା ଜଣ।
ପ୍ରଥମରେ ଯେତେବେଳେ ଆସିଲି ରାଉରକେଲା, ହେଇଗଲାଣି 20 ବର୍ଷ, ଘର ଭଡ଼ା ଘରେ ରହୁଥିଲି। ଏ ଅଳ୍ପ ରୋଜଗାରରେ ଚଳିବାଟା ଟିକେ କଷ୍ଟ ହେଲା। ଧାର କରଜ କରି କରି ବିନା ଅନଥରାଇଜ ଜାଗା ଟିକେ ମିଳିଲା, କିଣିଦେଲି। କିନ୍ତୁ ବର୍ତ୍ତମାନ ସେ ଜାଗାଟା ମୋ ନାଁରେ ହେଇଯିବାରୁ ମୋତେ ବହୁତ ଖୁସି ଲାଗୁଛି। ନବୀନ ସରକାରଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଏଇ ଜାଗା ମିଶନ ପାଇଁ।
ଆହୁରି ବି 26ଟା ସହରନେ 626ଟା ବିଜୁ ଆଦର୍ଶ କଲୋନୀ ଲୋକାର୍ପିତ କରିଥିଲେ। ମୁକ୍ତା ଯୋଜନାନେ ମା ମାନେ ଭଲ କାମ କରୁଥିବାର ଲାଗି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ପାରଚା ପଟ୍ଟା ବଣ୍ଟା କାର୍ଯ୍ୟକ୍ରମନେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି, ରାଉରକେଲା ମହାନଗର ନିଗମର କମିଶନର ଆଶୁତୋଷ କୁଲକର୍ଣ୍ଣି ଉପସ୍ଥିତ ଥିଲେ। ଗୋଟେ ସମୟ ଥିଲା ଯେତେବେଳେ ବସ୍ତିନେ ଲୋକ ବନେ ଅସୁବିଧା ଭିତରେ ଘର କରିକି ରହୁଥିଲେ। ମନେ ସବୁବେଳେ ଡର ରହୁଥିଲା କେତେବେଳେ କିଏ ତାଙ୍କୁ ହଟେଇ ଦେବା। ମୁଖ୍ୟମନ୍ତ୍ରୀ ଭୂମି ପ୍ରମାଣପତ୍ର ଦେବାର ଉତାରୁ ତାଙ୍କର ମନ ଭିତରେ ଡର ଆର୍ ନାଇଁନ, ଯେନ୍ଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ ବସ୍ତି ବାସିନ୍ଦା। ଚାରିଟା ସହର ଯେନ୍ତାକି ସମ୍ବଲପୁର, ବ୍ରହ୍ମପୁର, କଟକ ଆର୍ ରାଉରକେଲାର 21,427 ଜଣ ବସ୍ତି ବାସିନ୍ଦା ପରିବାରକେ ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ LRC distribution ଆରମ୍ଭ କରିছে। ତ ରାଉରକେଲା କର୍ପୋରେସନରେ ଆମର 4700ରୁ ଅଧିକ ପରିବାର ମାନେ LRC ପଟ୍ଟା ପାଇବେ। और ଆଜି ସେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ବିଭିନ୍ନ ଷ୍ଟଲ୍ସ ମଧ୍ୟ ଲାଗିଛି। ଏଟା ହିଁ ଆଜିର କାର୍ଯ୍ୟକ୍ରମ ଅଛି।
ରାଉରକେଲା ମ୍ୟୁନିସିପାଲିଟି ଅଣ୍ଡରରେ 102ଟି ବସ୍ତିରେ ସର୍ଭେ କରାଯାଇଥିଲା ଏବଂ ସେଇ ଭିତରେ 36,325 ଜଣଙ୍କର ଅଲରେଡ଼ି ଆମର ହାଉସ୍ ହୋଲ୍ଡ ସର୍ଭେ ସରିଯାଇଥିଲା ଲୋକ। କିନ୍ତୁ ଆଜି ଯେଉଁ ବେନିଫିସିଆରୀ 4747 ବେନିଫିସିଆରୀଙ୍କ ପାଇଁ ଯେଉଁ ଜାଗା ମିଶନ ଅଣ୍ଡରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଜମିର ପଟ୍ଟା ବଣ୍ଟନ କରାହେଇଛି। ତେଣୁ ଆପଣ ଦେଖିବେ ଆଜି ହଜାର ହଜାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଖାଲି ଏଠି ନୁହେଁ, ସମଗ୍ର ଓଡ଼ିଶାରେ ଆଜି ଯେଉଁ ଚାରିଟି ମହାନଗର ନିଗମରେ ଆମର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା 21,000ରୁ ଅଧିକା ଲୋକ ମଧ୍ୟ ପାଉଛନ୍ତି। ଆଉ ଯଦି ଆରମ୍ଭରୁ ଧରିବା, 2,60,000ରୁ ଅଧିକା ଲୋକ ଅଲରେଡ଼ି ପାଇଲେଣି ବିଭିନ୍ନ ପର୍ଯ୍ୟାୟକ୍ରମେ। ଏ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଜାରି ରହିବ।
ବସ୍ତିରେ ରହୁଥିବା ମୋର 4747 ପରିବାର ଆଜି ଜମି ଅଧିକାର ପଟ୍ଟା ପାଇଲେ। ଆ ଚାହିଁ ବଡ଼ କଥା କିଛି ନୁହଁ। ସେଥିରେ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମ ମୁଖ୍ୟମନ୍ତ୍ରୀ କୁହନ୍ତି ନାହିଁ, କରନ୍ତି। ସେମାନେ କୁହନ୍ତି, କରନ୍ତି ନାହିଁ। ଆମେ କହୁନା, କରୁ। କେହି କେବେ ସ୍ୱପ୍ନରେ ଭାବିଥିଲା ଆଜି ଗୋଟାଏ ଦିନରେ ରାଉରକେଲାରେ 4747 ଲୋକକୁ ଜମି ପଟ୍ଟା ମିଳିବ? ଗରିବ ଲୋକ ପାଇଁ, ଗରିବ ଲୋକ ସ୍ୱପ୍ନ ଦେଖେ, ଦେଖିବାକୁ ସୁଯୋଗ ପାଏନା। ଆଜି ତାର ସ୍ୱପ୍ନ ବାସ୍ତବରେ ପରିଣତ ହେଇଛି। ଆର ଶ୍ରେୟ ହେଉଛି ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସହର ହେଉଛେ ରାଇଜର ବିକାଶର ଦର୍ପଣ। ଏବେ ତକ୍ 2,35,000 ପରିବାରଙ୍କୁ ଭୂମି ପ୍ରମାଣପତ୍ର ଦିଆ ସରିଲାନ। 1635ଟା ବସ୍ତିକେ ବିଜୁ ଆଦର୍ଶ କଲୋନୀ କରା ସାରିଲାନ। ରାଜ୍ୟ ସରକାରଙ୍କର ଜାଗା ମିଶନ ଲାଗି ହଜାର ହଜାର ବସ୍ତି ବାସିନ୍ଦା ନିଜର ପରିଚୟ ପାଇପାରିଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।